ଦେଖ ପୁଅ।
ବାପା।
ବହୁତ ଦିନ ପରେ ବାହାଘରଟା ଜୁଟିଛି।
ଆଜ୍ଞା।
ତୁ ଅନ୍ଧ ବୋଲି ତୋ ଶ୍ୱଶୁର ବୁଢା ଯେମିତି ନ ଜାଣେ।
ଆଜ୍ଞା।
ଟାଇମ ଏତେ ହେଲାଣି, ଆରେ ମାନେ ଗଲେ କୁଆଡେ? ହଁ ସମୁଦି, ଇଆଡେ ଇଆଡେ, ଇଆଡେ ଆସ।
ସମୁଦି, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା ବାପା, ବାପାଙ୍କର ତମର ଆସିଲା ବେଳେ ଗାଁରେ କିଛି ଅସୁବିଧା ହେଇନି ତ?
ନାଇଁ ବାପା, ଆପଣଙ୍କ ଆଶୀର୍ବାଦରେ ଆସିବା ବାଟରେ କିଛି ଅସୁବିଧା ହେଇନି ବାପା।
ହଉ, ଭିତରକୁ ଆସ, ଭିତରକୁ।
ବାହାଘର ଆଗ ପକା।
ସମୁଦି, ବସ।
ଭାଇ, ଆପଣ କାହିଁ ଠିଆ ହେଲେ? ବସି ପଡନ୍ତୁ।
ବସ ପୁଅ, ବ।
ଆଚ୍ଛା ସମୁଦି।
ଆଜ୍ଞା।
ପଟିଆ କିଟ୍ ସ୍କୋୟାର ପାଖରେ ଝିଅ ନାଁରେ 2 ଏକର ଜମି ଅଛି। ଯଦି ତମ ପୁଅ ମୋ ଝିଅକୁ ବାହା ହେଲା, ତାହେଲେ ସେ ଜମିତିକ ସବୁ ତାର। ବାକି ଏଇ ଯୋଉ ଘର ଦ୍ୱାର, ଗାଈ ଗୋରୁ, ଛେଳି ମେଢା ଦେଖୁଛ, ଏଇ ସବୁ ହଉଛି ମୋ ପୁଅର। ଶୁଣା ସମୁଦି, ସେଇ ସମ୍ପତ୍ତି ମୁଁ ଦେଇପାରିବିନି। ତମେ ଭଲ ଭାବ କି ଖରାପ ଭାବ। ଆଚ୍ଛା ଜ୍ୱାଇଁ ପୁଅ, ମୋ କରିସ୍ମା ତମକୁ କେମିତି ଲାଗିଲା?
ଆବେ ପୁଟକନା।
ଭଲ ଲାଗିଲା। ବାପା,
ଭଲ ଲାଗିଲା ତ? ଯାହା ହଉ।
ଆମ ତରଫରୁ ବାହାଘର ପୁରା ରେଡି।
କଣ କହୁଛନ୍ତି ଆପଣ? ତାମାନେ ବାହାଘର ପୁରା ଫାଇନାଲ?
ହଁ।
ତାହେଲେ ଆଉ ଡେରି କାଇଁ କରିବା? ମୁଁ ଯାଉଛି, ମିଠାଟା ନେଇକି ଆସୁଛି, ସମସ୍ତେ ମୁହଁ ମିଠା କରିଦବା।
ହଁ।
ହଁ, କହିଥା।
ବାପା, ଡାହାଣ ପଟେ ମିଠାଟା ଘୋଡିଆ ହେଇଛି।
ମୋ ବୋଉଟା ପୁରା ଗୁଣବତୀଆଟା।
ବାପା, ଆରେ ଶୀଘ୍ର ମିଠା ଆଣିକି ଆସ।
ହଁ, ଆସିଲେ ତ ଆଉ। ବାଗେଇକି ଆସ।
ଏଇ ନିଅ ଜ୍ୱାଇଁ ପୁଅ, ପାହାଳରୁ ରସଗୋଲା ନେଇକି ଆଇଥିଲି। ତମ ନିଜ ହାତରେ ମୋ ଝିଅ କରିସ୍ମାକୁ ଟିକେ ମିଠା ଖୁଆଇ ଦିଅ।
ଆବେ, ମିଠା ପ୍ୟାକେଟରେ ରସି ଗୁଡା ହେଇଛି, ତାକୁ ବାଗେଇକି ଫିଟେଇବୁ। ବେଷ୍ଟ ଅଫ ଲକ୍, ଖୋଲୁ।
नहीं, सालुंखे, यहाँ कुछ तो गड़बड़ है जरूर, कोई ना कोई।
ଆଚ୍ଛା ଶ୍ୱଶୁରଜୀ, ମିଠାରେ କଣ ଶିରା ନାହିଁ, ଖାଲି ଶୁଖିଲା ଶୁଖିଲା ଲାଗୁଛି?